କଙ୍କଡାହାଡ଼ ବ୍ଲକରେ ମଶାରୀ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କଙ୍କଡାହାଡ଼ ବ୍ଲକ ଚର୍ଚ୍ଚିକା ମଣ୍ଡପଠାରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କଙ୍କଡାହାଡ଼ ଗାଁ କଲ୍ୟାଣ ସମିତି ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ବ୍ଲକ ଚେୟାରମ୍ୟାନ କାର୍ତ୍ତିକ ସାହୁ, ବିଡିଓ ଖଗେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀମାନଙ୍କୁ ମଶାରୀ ବଣ୍ଟନ କରିଥିଲେ। ବ୍ଲକର ସମସ୍ତ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନା, ଆଜି ଆମେ ଔପଚାରିକ ଭାବରେ 40 ଜଣ ଲୋକଙ୍କୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟମାନେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏବଂ ଅଙ୍ଗନବାଡ଼ିଙ୍କ ମାଧ୍ୟମରେ ସବୁ ଗାଁରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହେବ। ସବୁ ପରିବାର ମଶାରୀ ପାଇବେ ଏବଂ ଆମର ଯାହା ହିସାବ ହେଇଛି, 67,822 ମଶାରୀ ବଣ୍ଟା ହେବ ଏବଂ 13,584 ପରିବାର ଏଥିରେ ଉପକୃତ ହେବେ।